ଝିଅକେ ବଟାଲା ବେଲେ ତ ସବକର ମୁହଁ ଶୁଖିଗଲା। ଘରେ ଆଜି ଛନା ହେଇଥିଲା କାକରା ପିଠା, ଯେହେତୁ ବଲାଙ୍ଗୀରରୁ ଆସିକରି ପହଞ୍ଚି ଯାଇଥିଲେ ମୋର୍ ଝିଅ ଆଉ ପିଉସା। ଝିଅ ପଲେଇ ଆଇଲେ ଘରକେ, ଘରର ତ ମାହୋଲ ବଦଲି ଯାଏସି ଆଉ ବୁଲା କିନ୍ଦ୍ରା କରବାର୍ ଲାଗି ଆମକେ ସାଙ୍ଗ ବି ମିଲି ଯାଏସି। ତ ଝିଅ ବଏଲେ, ଚାଲ ରେ ମା, ଆଜି ମୁଇଁ ତତେ ଆମର ପାଇକମାଲ ବୁଲାମି।
ଝିଅ, କେନ୍ ସ୍କୁଲରେ ପଢୁଥିଲ ତମେ ଗୋ?
ଆମେ ଏ ଦେ ତ ଇନ ଆମର ସ୍କୁଲ ଅଛି।
ଇଟା?
ହଁ, ଚାଲ ଯିମା, ଦେଖେଇଦେମି, ଚାଲ।
ଚାଲ ଚାଲ ଚାଲ।
ତ ଗାଡ଼ିରୁ ଉତରି କରି ସିଧା ପହଞ୍ଚି ଗଲୁ ସ୍କୁଲ ସାମ୍ନାରେ। ଗେଟ୍ ଖୋଲା ଥିବାରଟା ଦେଖିକରି ସିଧା ଗେଟ୍ ଭିତରକେ ପଶି ଗଲୁ। ଝିଅର ଖୁସି ତ କହିଲେ ନାଇଁ ସରେ।
ପୁରା ପାହାଡ଼ ତଲେ ସ୍କୁଲ ଅଛି ହୋ, କେତେ ସୁନ୍ଦର ଜାଗାରେ।
ଆମେ କେନ୍ତା ସ୍କୁଲ ଥି ପଢୁଥିଲୁ ଦେଖୁଛୁ ତ।
ପୁରା ଛୁଆ ଦିନ କଥା ସୋର ପଡିଯାଉଥିବ।
ଛୁଆ ଦିନ କଥା ପୁରା ସୋର ପଡିଯାଉଛି। ସାଇକେଲରେ ଆସୁ ଆମେ।
ସ୍କୁଲର ଗୁଟେ ଗୁଟେ କ୍ଲାସରୁମ୍ ବୁଲେଇ କରି ମତେ ଦେଖେଇଦେଲେ।
ତାପରେ ଇନୁ ପାସ୍ କଲୁ, ହେନକେ 7 କ୍ଲାସ। ଏଇଟା 7 କ୍ଲାସ।
ଇନ 7 କ୍ଲାସ ପଢୁଥିଲେ।
କେନ ପଢୁଥିଲେ, କେନ ଖେଲୁଥିଲେ, ସବୁ ଦେଖେଇଦେଲେ।
ସଭେ, ସବୁ ଭାଇ?
ସବୁ ଭାଇ ବହେନ, ପାଞ୍ଚ ଭାଇ ବହେନ। ଶିବ ବାହାରୁଥିଲି।
ଝିଅ ଯେତ୍କି ଖୁସି ହଉଥିଲେ, ହେତ୍କି ଇମୋସନାଲ ବି ହେଇଗଲେ। ବିତି ଯାଇଥିବାର ଛୁଆ ଦିନ ତ ଆର୍ ଘେ ଫିରି ନାଇଁ ଆସେ, ହେଲେ ସବୁଦିନ ଲାଗି ସାଙ୍ଗେ ରହିଯାଏସି ସ୍ମୃତି। ଆଉ ଇ ଯେନ୍ ନଲକୁଆଁ ଦେଖୁଛନ୍, ଇଟା ବି ଏଭରଟା ନାଇଁ ସେ, ଇଟା ଝିଅ ଘରେ ପଢଲା ଟାଇମରୁ ଅଛି। ସ୍କୁଲ ବୁଲି ସାରିଲା ପରେ ଆମେ ଆଉ ଗୋଟେ ଜାଗାକେ ପଲେଇ ଆଇଲୁ। ଦେଖୁଛନ୍ ତ କେନ୍ ହିସାବରେ ଗରମ ଲାଗୁଛେ, ହେଥିର୍ ଲାଗି ମୁଇଁ ଗୋଟେ ସଫ୍ଟ କଟନ ଶାଢ଼ୀ ପିନ୍ଧିଥିଲି। ଯେତେ ବୁଲା କିନ୍ଦ୍ରା କଲେ ବି ଗରମ ନାଇଁ ଲାଗେ ଆଉ କମ୍ଫର୍ଟେବୁଲ ଲାଗବା। ଇ ଜାଗାରେ ସୁନ୍ଦର ସୁନ୍ଦର ବେଡସିଟ୍ ଆଉ କମ୍ଫର୍ଟର ଥିଲା, ତ ହେଥିରୁ ବି ଦୁଇ ଚାରିଟା ଧରି ଆସିଥିଲି। ତାରପରେ ଆମେ ଇ ଜାଗାରୁ ବାହାରି ଗଲୁ। ଝିଅର ସାଙ୍ଗେ ବୁଲି ବାହାରିଥିମୁ ଆର୍ ଏତ୍କି ଜଲ୍ଦି ଘରକେ ଫିରି ଯିମୁ, ଇଟା ତ ହେଇ ଏକା ନାଇଁ ପାରେ। ଫ୍ୟାନ୍ସି ଷ୍ଟୋରକେ ଯାଇକରି ସୁନ୍ଦର ସୁନ୍ଦର ଚୁଡ଼ି ବାଛି କରି ଧରି ଆଇଲୁ। ଜଏଣ୍ଟ ଫ୍ୟାମିଲିରେ ଗୁଟେ ଜିନିଷ ତ ବହୁତ ଭଲ ଲାଗ୍ସି, ମାର୍କେଟରୁ ଯଦି ଛୋଟେ ଜିନିଷ ବି ଘିନି କରି ଆନିଥିବ ତ ସବକେ ବସିକରି ଦେଖାବାରେ ଗୋଟେ ଅଲଗା ଖୁସି ମିଲସି। ତାରପରେ ହେଇଗଲା ଖାନା ପିନାର ଟାଇମ୍। ସଭେ ମିଶିକରି ଗୁଟେ ଠାନେ ଖାଇଲୁ। ଆଉ ଜାନିଛନ୍, ଆଜି ନା ଖଲି ଦନା ଥି ବଢ଼ା ହେଇଥିଲା। ମତେ ତ ଖଲିରେ ଖାଇବାକେ ବଡ଼ା ଭଲ ଲାଗ୍ସି। କିଛି ଟାଇମ୍ ପରେ ଘରର ମାହୋଲ ପୁରା ବଦଲି ଗଲା, ହସୁଥିବାର ଚେହେରା ମାନେ ସବୁ ଶୁଖିଗଲା, ଯେହେତୁ ଝିଅ ଘରର ବଲାଙ୍ଗୀର ଫିରବାର ଟାଇମ୍ ହେଇଗଲା। ଝିଅ ଯେଭେ ବି ଆଇସନ୍, ଘର ପୁରା ଗହ ଗହ ହେଇଯାଏସି, ଆଉ ଯେଭେ ପଲାସନ୍ ପୁରା ଛିନା ଲାଗି ଯାଏସି। ଝିଅକେ ବଟାବାର ଲାଗି ସଭେ ଘରୁ ବାହାରକେ ପଲେଇ ଆଇଲେ। ଇଚ୍ଛା ତ ଥିଲା ଝିଅର ସାଙ୍ଗେ ଆଉ କିଛି ଦିନ ବିତାବାର, ହେଲେ ଇଥର ସେମାନେ ବେଶୀ ଦିନ ରହି ନାଇଁ ପାରଲେ। ଆଉ ତାଙ୍କର ଯିବାର ବେଲକେ ସବୁନୁ ବେଶୀ ମନ ଦୁଃଖ କରୁଥିଲେ ମାମା। ଯେତ୍କି ନାଇଁ ହେଲେ ବି ମାର ମନ ପରେ ବୁଝବା କେଁ କହୁନ୍ ତ? ସବୁ ଟୁକେଲ ମାନକେ ଦୁଃଖ ଲାଗ୍ସି ମା ଘର ଛାଡ଼ି କରି ଆଇଲା ବେଲେ। ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ଯଦି କଥାଟା ମନକେ ପାଇଲା ବେଲେ।